ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ ଖୁସି ମଜା ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବେ। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକରି ଆସିଗଲି ମୁଇଁ, ଯେନ୍ଟାକି ଆସିଯାଇଛି ମୋର ସାମାନ, ଯେନ୍ଟାକି ଆପଣମାନଙ୍କ ସହ ସେୟାର କରିବା ବହୁତ ଜରୁରୀ ହେ। ତ ଦେଖୁନ୍, ପହଲା ତୋଡ଼ା ଚୁଡ଼ିନୁ ଷ୍ଟାର୍ଟ କର୍ମା ଭିଡ଼ିଓଟା। ତ ଏଇଟା ପ୍ଲେନ୍ କାଚ ଚୁଡ଼ି ଉପରେ କୋଟିଂ ଅଛି ୟେଲୋ କଲର୍, ବହୁତ ସୁନ୍ଦର କୋଟିଂ ଅଛି। ଯେତେ ନଖରେ ରେତୁଛେ ବି, ଯେତେ ହାତରେ ରେତୁଛେ ବି, ସେଟା କଲର୍ ବିଲକୁଲ ବି ହାତେ ନା ଲାଗବାର। ମୁଇଁ ଯେନ୍ ଗୁଦାମକେ ବି ଯାଏସି ନା, ସେନୁ ହାତେ ରେତି ରେତି ଆନସି, କେନ୍ଟା ହାତେ ଲାଗୁଛେ, କେନ୍ କଲର୍ଟା। ଯଦି ବେଶୀ ଜିଙ୍କ୍ ବାଲା ଆନବ, ହାତେ ଯଦି ଲାଗିଯିବା, ମୁଇଁ ସେ ଚୁଡ଼ି ଆଣେ ନାଇଁ ଫ୍ରେଣ୍ଡସ୍ ମାନେ। ହେଥିଲାଗି ମୋର୍ କଷ୍ଟମର୍ ମାନେ ମୋର୍ ଚୁଡ଼ି ମାନଙ୍କୁ ବହୁତ ପସନ୍ଦ କରସନ୍। ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ତ ଦେଖୁନ୍, କଷ୍ଟମର୍ ମାନେ ବି ଏଥର ବିହା ସିଜନ୍ ଯେହେତୁ ଲାଗିଯିବା, ଏଛେନକା ବ୍ରତ ଘର ମାନେ ବି ବହୁତ ଜୋରସୋରରେ ଲାଗି ପଡ଼ଲାନ, ତ ସମସ୍ତେ ନେବେ, ତ ସମସ୍ତେ ଚାହେଁସନ୍ ଭଲ୍ ଚୁଡ଼ି, ଆଉ ଯେନ୍ଟାକି ମାନେ ଜିଗଜିଗିଟା ଯେନ୍ ଲାଗିଥିସି ତାର୍ ଉପରେ ସାଇନିଂଟା ତାର୍ ମାନେ ପଲେଇ ନା ଯାଉ ବୋଲିକିରି। ତ ଇ ତିନିଟା ବଣ୍ଡଲ ମୁଇଁ ଆଣିଛେ, ଆଉ ଯେନ୍ଥିରେ କି ରେଡ୍ କଲର୍ ୟାନି ଆଭେଲେବଲ୍ ଅଛି, ଯେନ୍ଟାକି ସବୁ ସାଇଜ୍ର ଆସିଯାଇଛି। ତାରପରେ ଦେଖମା ହେନି ଛୁଆମାନଙ୍କର ଚୁଡ଼ି। ଯେହେତୁ ସରସ୍ୱତୀ ପୂଜାଟା ପାଖେଇ ଆସୁଛେ, ତ ସେମାନଙ୍କର ଚୁଡ଼ିଟା ଆନବାର ବହୁତ ଜରୁରୀ ଏ। ଛୁଆମାନେ ଝୁମକା ଚୁଡ଼ି କହୁଛନ୍। ଫୋନ୍ ଭଏସ୍ ଓଭର୍ ଦଉଥିସି ଫ୍ରେଣ୍ଡସ୍ ମାନେ, ଏନ୍ତା ଫୋନ୍ ମାନେ ପଲେଇ ଆସି। ତ ଦେଖୁନ୍, ଛୁଆମାନେ ଝୁମକା ଚୁଡ଼ି କହୁଛନ୍, କିନ୍ତୁ ଛୁଆମାନଙ୍କର ଚୁଡ଼ି ଝୁମକା ଲଗା ହଉ ବା ବଡ଼ ଲୋକର ଝୁମକା ଲଗା ହଉ, ଚୁଡ଼ି ଟିକେ କଷ୍ଟଲି ପଡ଼୍ସି। ତ ମୁଇଁ ଭାବିଲି କଷ୍ଟଲି ଚୁଡ଼ି ନା ନେଇକିରି ଛୁଆମାନଙ୍କର ନ୍ୟୁ ଆରାଇଭାଲ୍ ଯେନ୍ଟା ଆସିଛେ ପ୍ଲାଷ୍ଟିକ୍ ଉପରେ, ଦେଖୁନ୍, ଛଅ ପଟିଆ ଅଛି। ଏଇଟା ଛୁଆମାନେ ବହୁତ ସାରା ପସନ୍ଦ କରିବେ, ଯେନ୍ଟାକି ସବୁ କଲର୍ର ଆସିଯାଇଛେ, ଗ୍ରୀନ୍ କଲର୍, ମେରୁନ୍ କଲର୍, ତାଙ୍କର ଅରେଞ୍ଜ କଲର୍ ଆସିଯାଇଛେ, ଯେନ୍ଟାକି ୟେଲୋ ଉପରେ ଟିକେ ଯିବା, ଆଉ ଗୋଟେ ପିଙ୍କ କଲର୍ ବି ଆସିଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ପେୟାର ଓନ୍ଲି 20 ଟଙ୍କା ଲେଖା ପଡ଼ବା। ତାରପରେ ଏଇଟା ଆସିଯାଇଛି ପ୍ଲେନ୍ ଚୁଡ଼ି, ଯେନ୍ଟାକି ଲାଇଟ୍ ପିଙ୍କ କଲର୍ ଅଛି, ଦେଖୁଥିବେ। ଏଇଟା ପଡ଼ବା ପେୟାର ଆପଣମାନଙ୍କୁ 10 ଟଙ୍କା ଲେଖା ଓନ୍ଲି। ବେଶୀ କଷ୍ଟଲି ମୁଇଁ ଆଣି ନାଇଁ, କାଁ ଛୁଆମାନେ ହେତେ ମାନେ କଷ୍ଟଲିଟା କିଣି ବି ନା ପାରନ୍, ଆଉ ନାଇଁ ବଲସନ୍ ବି କଷ୍ଟଲିଟା କିଣିବାର୍ ଲାଗି। ଅଧା ଛୁଆ ଅଛନ୍ 50 ଟଙ୍କିଆ, 30 ଟଙ୍କିଆ ମାଗସନ୍ ଚୁଡ଼ି, କିନ୍ତୁ ବହୁତ କମ୍ ଛୁଆ ସେଟା ବୋଲୁନ୍ ତ। ଆଉ ଯେନ୍ ବି ପାଣି ଆଉ ଗୋଟେ ଚୁଡ଼ି ଯେନ୍ ଦେଖାଲି, ସେଟା ବି ପେୟାର 10 ଟଙ୍କା ପଡ଼ବା। ତାରପରେ ଆସିଯାଇଛେ ଫ୍ରେଣ୍ଡସ୍ ମାନେ, ଏଇଟା ଛଅ ପଟିଆ ଚୁଡ଼ି। ଦେଖୁନ୍, ନ୍ୟୁ ଡିଜାଇନ୍ର ଆସିଯାଇଛେ, ନ୍ୟୁ କଲେକ୍ସନ୍ ରହିଛି, ସବୁ କଲର୍ ଏଥିରେ ଆସିଛେ। ପିଙ୍କ କଲର୍, ରେଡ୍ କଲର୍ ଆଉ ମେରୁନ୍ କଲର୍ ଆଣିଛେ ମୁଇଁ। ଏ ତିନିଟା କଲର୍ ବେଶୀ ପସନ୍ଦ କରସନ୍ ସମସ୍ତେ ବୋଲୁନ୍ ତ। ସେଟା ପଡ଼ବା ଆପଣମାନଙ୍କୁ ଛଅଟାକେ 100 ଟଙ୍କା। ଏଇଟା ବି ପଡ଼ବା ଆପଣମାନଙ୍କୁ, ଏଇଟା ସାୟଦ କେତେ ପଟ ଅଛି ମୁଇଁ ଗଣିନେ, ବୋଧେ 12 ପଟ ଅଛି ନା କେତେ। ଆଉ ଏଇଟା ପଡ଼ବା ଆପଣମାନଙ୍କୁ 100 ଟଙ୍କା ବି। ଏଇଟା ବି ଇହାଚିନିକା ମ୍ୟାରେଜ୍ ସିଜନ୍ ଯେହେତୁ ଚାଲିଛେ, ତ ଏନ୍ତା ଚୁଡ଼ି ମାନେ ଇହାଚିନିକା ସମସ୍ତଙ୍କର ପସନ୍ଦ ବି। ତ ଆପଣମାନେ କେହି ବି ଭିଡ଼ିଓଟା ସ୍କିପ୍ କରିକି ନା ଦେଖୁନ୍, ବହୁତ ମେହନତ ଲାଗ୍ସି ମୋତେ ଏସବୁ ସୁଟିଂ କରବାର୍କେ। ଦେଖୁନ୍, ଆଉ ଯେତ୍କି ବି ଚୁଡ଼ି ଆନିଛେ ନା, ଦେଖୁନ୍, ଆଉ ଦେଖେଇ ନା ପାରେ, କାରଣ ସବୁଥିରେ ଗୋଟେ ଗୋଟେ ଡିଜାଇନ୍ ଆପଣମାନଙ୍କୁ ଦେଖେଇଦେଲି। ସବୁ ସାଇଜ୍ ଅଛି ଆଭେଲେବଲ୍। ମେରୁନ୍ କଲର୍ ବି ବହୁତ ସୁନ୍ଦର ଲାଗୁଛେ ଏଥିରେ, ରେଡ୍ କଲର୍ ବି ବହୁତ ସୁନ୍ଦର ଲାଗୁଛେ ଏଥିରେ, ବ୍ଲୁ ଆସୁଛେ, ସ୍କାଏ ଆସୁଛେ, ଗ୍ରୀନ୍ ଆସୁଛେ, ସବୁ ଆସୁଛେ। କିନ୍ତୁ ମୁଇଁ ବେଶୀ କରି ବିକ୍ରି ହେସି ବେଲେ ପିଙ୍କ, ରେଡ୍ ଆଉ ମେରୁନ୍ ଉପରେ, ତ ମୁଇଁ ସେଇ କଲର୍ ମାନେ ଆଣିଛେ। ଯେନ୍ମାନେ ଅର୍ଡ଼ର ଦେବେ ଫେର୍ ଆଣମା। ଏଇଟା ହଉଛେ ଶସ୍ତା ଚୁଡ଼ି, ଯେନ୍ଟାକି ଚାରି ପଟିକି ଆପଣମାନଙ୍କୁ ପଡ଼ବା 30 ଟଙ୍କା ଓନ୍ଲି। ବହୁତ ଲୋକ ଅଛନ୍ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ କି 20-30 ଟଙ୍କିଆ ନୂଆ ବେଶୀ ଦାମିକା ଚୁଡ଼ି ସେମାନେ କିଣି ନା ପାରନ୍, ତ ସେମାନଙ୍କର ଲାଗି ବି ମୁଇଁ ଚୁଡ଼ି ଆନସି। ଆଉ ସେମାନେ ବି କହେସନ୍ ଟିକେ ଶସ୍ତାଟା ଆଣବ ବୋଲିକିରି। ତ ମୁଇଁ ବେଶୀ ଡବା ଏଇଟା ନା ଆଣେ, 4ରୁ 5 ଡବା ଆଣିସି ବୋଲୁନ୍ ତ, ହେନ୍ତା ରେଡ୍ କଲର୍, ମେରୁନ୍ କଲର୍ ଯେତ୍କି ମିଲ୍ସି। ତାରପରେ ଏଇଟା ଆସିଯାଇଛେ ଶସ୍ତାର ଛଅ ପଟିଆ ପ୍ଲାଷ୍ଟିକ୍ ଉପରେ, ଦେଖୁନ୍, ଗୋଲ୍ଡେନ୍ ବସିଛେ, ଯେନ୍ଟାକି ମାତ୍ର 50 ଟଙ୍କା ପଡ଼ବା। ତ ବହୁତଟା ଏଇଥର ଆଣିଛେ, ଯେନ୍ଟାକି କମ୍ କମ୍ ରେଟ୍ର ଆଣିଛେ, ବେଶୀ ରେଞ୍ଜର ଚୁଡ଼ି ଆହାନି ନୁହେଁ ଆସେ, ତାର୍ ଆସ୍ବା ସେଟା ବି ଆଉ 8-10 ଦିନ ଭିତରେ ନା ସେ ଚୁଡ଼ି ବି ପଲେଇ ଆସ୍ବା, ହେଭି କଷ୍ଟଲିଟା ତାର ମାନେ ଯେନ୍ଟା। ଏଇଟା ଆସିଯାଇଛେ 50 ଟଙ୍କିଆ ଚୁଡ଼ି ଦେଖମା, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ତ ସବୁଥିରୁ ଗୋଟେ ଗୋଟେ ଡବା ମୁଇଁ ଧରିକିରି ଆଇଛେ, ଯେନ୍ଟା ମୋତେ ପସନ୍ଦ ଲାଗଲା ବୋଲୁନ୍ ତ। ଇହାନ୍ ତ ରେଡ୍ ଉପରେ ବେଶୀ ଚଲବା, ମେରୁନ୍ର ବେଶୀ ଚଲବା। ଆଉ ଏହା ଯେନ୍ତା ଶାଢ଼ୀ ମ୍ୟାଚିଂ ଉପରେ ଯେନ୍ ଚୁଡ଼ି ମାନେ ଆସୁଛେ, ସେଟା ହଉଛେ ଭେଲଭେଟ୍ ଚୁଡ଼ି। ତ ଇ ଚାରିପଟିଆ ଚୁଡ଼ିରେ ବି ମୁଇଁ ଆନି ଆଇଛେ ଏଇଟା ମଲ୍ଟି କଲର୍। ଇ ଚୁଡ଼ି ମୁଇଁ ମଝିରେ ଆଣିଥିଲି ଆଉ ବହୁତ ବିକ୍ରି ହେଲା ଏଇଟା, ଆଉ ସମସ୍ତଙ୍କର ଅର୍ଡ଼ର ବି ଅଛି, ସେଟା ବହୁତ ଜଲ୍ଦି ସରିଗଲା। ତାର ରେଡ୍ର ବି ଆସିଯାଇଛି ଏଥର। ଦେଖୁନ୍, ରେଡ୍ଟା ଆଣବାର୍ ଲାଗି ଦୁଇ ଚାରି ଲୋକ କହିଥିଲେ, ତ ଗୋଟେ ଡବା ପାଇଲି, ଗୋଟେ ଡବା ଧରିକିରି ଆଇଛେ। ମେରୁନ୍ ଉପରେ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ମୁଇଁ ବହୁତ ଜଲ୍ଦି ଜଲ୍ଦି ସୁଟିଂ କରିଛେ ଫ୍ରେଣ୍ଡସ୍ ମାନେ, କାଁ କରି ଦେଖୁନ୍, ଏଇଟା ରାତି ହେଇଥିଲା, ସୁଟିଂ କରିକିରି ଫିର୍ ସାମାନ ଲଗାବାର ଥିଲା, ଆଉ ଫେର୍ ଘର କାମ ମୋତେ କରବାର ଥିଲା। ତ ସବୁ ହରବରିରେ ମୋତେ ସବୁ ଜିନିଷ କରବାର୍କେ ପଡ଼୍ସି, କାଁ କରି ବୋଇଲେ ବହୁତ ଜାଗାକେ ଏଥର ମିଟିଂ ଯିବାର ଅଛି, ଘରୁ ବାହାରିଲେ ଯାଇକିରି ଚଲେ। ତ ଏହା ଯେହେତୁ ବିହାଘର ସିଜନ୍ ପଡ଼ିଯାଉଛେ ନା, କେନ୍ତା କର୍ମି ଆଗ୍କେ ଯେ କିଏ ଜାଣିଛେ, ସବୁଥିରେ କାଲକୁଲେସନ୍ ଚାଲିଛେ ମୋର୍। ହେଟା ରେଡ୍ ଉପରେ ଗୋଲ୍ଡେନ୍ର କଟକ ଅଛି, ବହୁତ ସୁନ୍ଦର ଲାଗୁଛେ। ପ୍ଲେନ୍ ପ୍ଲେନ୍ ଚୁଡ଼ି ଏଥର ଆଣିଛେ, ବେଶୀ ତାର ମାନେ ହେଭି ଷ୍ଟୋନ୍ର ନୁହେଁ ଅଣା ହୁଏ, ଯେହେତୁ ଏଇଟା ଓନ୍ଲି 50 ରୁପିଜ୍ ଦେଖୁଥିବେ। ତ ଯେନ୍ ଯେନ୍ଟା ନୂଆ ନୂଆ ଆଣିଛେ ସେଇଟା ଦେଖୁଛେ, ଯେନ୍ଟା ପୁରୁଣା ଡବା ଅଛି ସେଟା ମୁଇଁ ଆଉ ନାଇଁ ଦେଖାବାର୍ ନ। 8ରୁ 10 ଡବା ଆସିଛେ ସାୟଦ। ତ ଯେନ୍ଟା ନୂଆ ନୂଆ ଅଛି ମୁଇଁ ଆପଣମାନଙ୍କ ସହ ସେୟାର ବି କରିଦେଉଛେ। ଯେନ୍ଟା ନୂଆ ଆସି ଟିକେ ଆପଣମାନଙ୍କୁ ଦେଖାବାର୍ ଲାଗି ଭଲ୍ ଆସି ଫ୍ରେଣ୍ଡସ୍ ମାନେ। ଦେଖୁଥିବେ, ଏଇଟା ନୂଆ ଆସିଛେ ମେରୁନ୍ କଲର୍, ଏଥିରେ ରେଡ୍ ବି ଅଛି। ଆଉ ବହୁତ ସୁନ୍ଦର ଲାଗୁଛେ ଚୁଡ଼ି ମାନେ। ଭିଡ଼ିଓରେ ତ ଆପଣମାନେ ଖାଲି ତା ଡିଜାଇନ୍ ଜାଣିପାରୁଛନ୍, ଅସଲି ଲୁକ୍ ତ ତାକେ ସାମ୍ନାନୁ ଦେଖିଲେ ଯାଇକି ଜଣା ପଡ଼୍ସି। କାଲି ମୁଇଁ ଏଇଟା ଷ୍ଟାଟସ୍ରେ ଦେଇଥିଲି ଆଉ 150 ଲୋକ ଦେଖିଛନ୍, ଆଉ ବହୁତ ସାରା ଲୋକଙ୍କର ଅର୍ଡ଼ର ବି ଆସିଯାଇଛି ଚୁଡ଼ି ମାନେ, ଏଇଟା କେତେ, ଏଇଟା କେତେ ବୋଲିକି। ଦେଖମା, ଗ୍ୟାରେଣ୍ଟି ଚୁଡ଼ି ମାନେ ବହୁତ ବଢ଼ିଆ ବଢ଼ିଆଟା ଆସିଛେ ଫ୍ରେଣ୍ଡସ୍ ମାନେ। କେହି ବି ଭିଡ଼ିଓଟା ସ୍କିପ୍ କରିକି ନା ଦେଖୁନ୍, ବହୁତ କଷ୍ଟ ଲାଗ୍ସି ନା ସୁଟିଂ କଲା ବେଲେ। ଇ ଚୁଡ଼ିଟା ବି ପୁରୁଣା ଡିଜାଇନ୍ ଦେଖୁନ୍, କିନ୍ତୁ ସରିଯାଇଛି ଯେହେତୁ ସମସ୍ତେ ଆନବାର୍ ଲାଗି କହିଥିଲେ, ତ ଗୋଟେ ଡବା ମୁଇଁ ଧରିକିରି ଆସିଛେ। ଦେଖମା ଯେ ଏଥିରେ ବଡ଼ ବଡ଼ ଡବା ଯାତ୍ର କାଣା ଅଛି ଯେ କେତେ ସ୍ପିଡ଼ କହିବାର୍କେ ପଡ଼ୁଛେ, କେତେ ସ୍ପିଡ଼ ମୋତେ ଦେଖାବାର୍କେ ପଡ଼ୁଛେ। ତ ଦେଖୁନ୍, ବହୁତ ସୁନ୍ଦର ଭେଲଭେଟ୍ରେ ତାର ମାନେ ଷ୍ଟୋନ୍ କାଚ ଚୁଡ଼ି ଆଉ ଭେଲଭେଟ୍ ଚୁଡ଼ି ମିକ୍ସରେ ଆସିଛେ, ଓନ୍ଲି 50 ରୁପିଜ୍।
ଓନ୍ଲି 50 ରୁପିଜ୍ ଫ୍ରେଣ୍ଡସ୍ ମାନେ, ବେଶୀ କଷ୍ଟଲି ବି ନୁହେଁ। ବାହାରେ ସାୟଦ ଏଇଟା ବେଶୀ ରେଟ୍ରେ ବି ଆପଣମାନେ ଏଇଟା କିଣୁଥିବେ। ଏଥିରେ ଦୁଇଟା ସାଇଜ୍ ଆସିଛି, ଯେନ୍ଟାକି 2 6 ଆଉ 2 4 ଆସିଯାଇଛେ। 2 2 ପୁରା ଜିରୋ ସାଇଜ୍ ଏଥିରେ ମିଲେ ବି ନାହିଁ। ତ ଦେଖମା ଏଥିରେ କାଣା ଅଛି। ଏଥିରେ ଅଛି ମେରୁନ୍ ଚୁଡ଼ି, ଯେନ୍ଟାକି ଓନ୍ଲି 50 ରୁପିଜ୍, 12 ପଟିଆ ଅଛି। ଏଥିରେ ଇ ଡିଜାଇନ୍ର ତାର ମାନେ ରେଡ୍ ବି ଆଣି ଆସିଛେ ମୁଇଁ ଆଉ ମେରୁନ୍ ବି ଆଣି ଆସିଛେ। ଏଥର ମେରୁନ୍ ଆଉ ରେଡ୍ ଚୁଡ଼ି ବେଶୀ ମାଗୁଛନ୍ ସମସ୍ତେ। ତ ସମସ୍ତଙ୍କର ପସନ୍ଦ ହେଇଗଲାନ ମେରୁନ୍ ରେଡ୍। ତ ଏଥିରେ ରେଡ୍ କଲର୍ ବି ଆସିଛେ, ମେରୁନ୍ ବି ଆସିଛେ। ବହୁତ ସୁନ୍ଦର ଡିଜାଇନଟେ ଆସିଛେ ଏଇଟା। ବହୁତ ଲୋକ ମୋତେ କହିଥିଲେ ବି ଏଥିରେ ମଲ୍ଟି କଲର୍ ଆଣବାର୍। ମଲ୍ଟି କଲର୍ଟା ନେକ୍ସଟ ସାମାନ ଆନଲା ବେଲେ ଆନମା, କାହେଲେ ବେଲେ ଆଭେଲେବଲ୍ ନା ଥାଇ ଗୋଦାମରେ। ତ ଦେଖୁନ୍, ରେଡ୍ କଲର୍ ବି ବହୁତ ସୁନ୍ଦର ଲାଗୁଛେ, ମେରୁନ୍ କଲର୍ ବି ସୁନ୍ଦର ଅଛି। ତାପରେ ଦେଖିଲା ଆମେ ଫେନ୍ସି ଉପରେ ମାନେ ଆମର ଚୁଡ଼ି ଯେନ୍ ଭେଲଭେଟ୍ ଆସିଛି। ଇହାନି ଦେଖମା ପ୍ଲେନ୍ ଉପରେ। ପ୍ଲେନ୍ର ବି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଲର୍ ଅଛି, ଯେନ୍ଟାକି ଆପଣମାନଙ୍କର ଶାଢ଼ୀ ମାନେ ଥିବା ସେହି କଲର୍ ସବୁ ଅଛି। ଏଇଟା ବି 2 4 ଆଉ 2 6 ଆସିଯାଇଛେ ସାୟଦ, କି 2 2 ଆଉ 2 4 ଆସିଛେ। ମୁଇଁ ଏତେ ଦେଖିନାହିଁ ଡବାଟା, ଖାଲି ସୁଟିଂ କରି ଚାଲିଛେ ବୋଲୁନ୍। ତ ଆପଣମାନଙ୍କ ସାଙ୍ଗେ ସେୟାର କଲେ ଯାଇକିରି ଚଲେ। କାଁ କରି ବୋଲେ ମୁଇଁ ଷ୍ଟାଟସ୍ଟା କାଲିଠୁ ଦେଇଦେଲି ନ, ଯେହେତୁ ମାଲଟା ଆସିଲାନ ବୋଲିକିରି ଯେନ୍ମାନେ ମୋର ସବସ୍କ୍ରାଇବର ସେମାନେ ନାଇଁ ଜାଣିଥିବେ, ଯେନ୍ମାନେ ଷ୍ଟାଟସ୍ ଦେଖିଛନ୍ ଖାଲି ଜାଣିଛନ୍। ତ ଦେଖୁନ୍, ଏଇଟା ଆସିଯାଇଛେ। ଏଇଟା ଭେଲଭେଟ୍ ଚୁଡ଼ି ମାନେ ସବୁ ବହୁତ ସୁନ୍ଦର ଆସିଛେ। ଏଥର ମଲ୍ଟି କଲର୍ ଉପରେ ବି ଷ୍ଟୋନ୍ର କାଚ ଚୁଡ଼ି ଆସବାର ଅଛେ, ସେଟା ବି ଆଉ 2-4 ଦିନ ଭିତରେ କି 8 ଦିନ ଭିତରେ ଆସିଯିବା। ଏଇଟା ହେଉଛି ଛଅ ପଟିଆ ଗ୍ୟାରେଣ୍ଟି ଚୁଡ଼ି, ଯେନ୍ଟାକି ଆମର ଇହାଚିନି ଆସୁଛେ ଗ୍ଲାସ୍ ପେଟର ଚୁଡ଼ି, ମାତ୍ର 50 ଟଙ୍କା ଫ୍ରେଣ୍ଡସ୍ ମାନେ, ବେଶୀ ରେଟ୍ ବି ନୁହେଁ। ବହୁତ ସୁନ୍ଦର ଡିଜାଇନ୍ ବି ଅଛି। ଓନ୍ଲି ଦୁଇ ଡବା ମୁଇଁ ପାଇଛେ। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଆସିକରି ଜଲ୍ଦି ବି ନେଇଯାଇପାରନ୍। ଛଅ ପଟିଆ ଏ, ଆପଣମାନଙ୍କୁ ନା ଝଞ୍ଝଟ ଅଛି, ଦୁଇ ପଟିଆ 100ର କିଣିବାର ଅଛି ନା 150ର କିଣିବାର ଅଛି, ଆଉ ସିଧା ଛଅ ପଟକେ ଧରିକିରି ଯିବେ ଓନ୍ଲି 50 ରୁପିଜ୍ରେ। ତାରପରେ ଦେଖମା, ଇହାଚିନିକା ଆସିଯାଇଛି ଆମର ବହୁତ ସାରା ଗ୍ୟାରେଣ୍ଟି ଚୁଡ଼ି, ଯେନ୍ଟାକି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ଯେନ୍ଟାକି ଚାରିପଟିଆ ଅଛି, ସେଟା ମୁଇଁ ଆପଣମାନଙ୍କ ସହ ସେୟାର ନା କରେନ। କାହିଁକି ଏଇଟା ଦେଖୁନ୍, ଏନ୍ତା ଚାରିପଟିଆ ମାନେ ଆଣିଛେ, ଯେନ୍ଟାକି ଚଉଡ଼ା ଚଉଡ଼ା ମାନେ ପ୍ଲାଷ୍ଟିକ୍ ଉପରେ ଥିସି, ଆଉ ସରୁ ବାଲାଟା ତ ମୋର ଆଭେଲେବଲ୍ ଅଛି ସେଟା। ତ ଦେଖମା ଯେ ଏখানে ନୂଆ କଲେକ୍ସନ୍ କାଣା ଆସିଛି। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆସିছে ଫ୍ରେଣ୍ଡସ୍ ମାନେ, ବେଶୀ ରେଟ୍ ବି ନୁହେଁ, ସବୁ 100 ଅଛେ ଆଉ କେନ୍ଟା 150 ବି ଅଛେ, ହେତ୍କି ନୁହେଁ ଖାଲି ରେଟ୍, ଆଉ 200 400ର ନୁହେଁ। ଦେଖୁନ୍, ଇ ଡିଜାଇନ୍ର ତିନି ପେୟାର ଅର୍ଡ଼ର ହେଇ ସାରିଲାନ, ଯେନ୍ଟାକି ମୋର୍ ଷ୍ଟାଟସ୍ରୁ ଦେଖିକରି ଭଉଣୀମାନେ ଅର୍ଡ଼ର ଦେଇ ସାରିଲେନ। ବହୁତ ସୁନ୍ଦର ଡିଜାଇନ୍ ଅଛେ ଆଉ ଏତେ ସୁନ୍ଦର ଲାଗ୍ବା। ହେଥିରେ ଯଦି ବେଲେ ଆପଣମାନେ ଭେଲଭେଟ୍ ମିକ୍ସ କରିଦେବେ ମଝିରେ ଦୁଇ ଦୁଇଟା, ଆଉ ହେ ଚୁଡ଼ିକେ ମଝିରେ ଦେଇଦେବେ ନା, ବହୁତ ସୁନ୍ଦର ଲୁକ୍ ବି ଆସ୍ବା। ଦେଖୁନ୍, ଏଇଟା ବି ନ୍ୟୁ ଡିଜାଇନ୍। ଯେନ୍ ଯେନ୍ଟା ବି ଆଣିଛେ ନ୍ୟୁ ଡିଜାଇନ୍, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବା ଫ୍ରେଣ୍ଡସ୍ ମାନେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ଦେଖବାର୍କେ ବିଲକୁଲ ବି ନା ଭୁଲବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ସି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ବି ନାଇଁ ଭୁଲବେ। ତ ଦେଖୁନ୍, ଏତେ ସାରା ସାମାନ ବାହାର କରି ଦେଲା, ଇହା ସେନିକା ରଖମା ଯାଉ ସାମାନକେ।
ଫ୍ରେଣ୍ଡସ୍ ମାନେ, ହନୁମାନ ଆସିକିରି କେନ୍ତା ଖାଉଛେ ଟମାଟର, ଦେଖ ଦେଖ ତାକୁ। ଖା ଖା ଖା, ମନ ଭରିକିରି ଖା, ପେଟେ ଖା। ତୋର ଲାଗି ଜଗା ହଉଛେ ପାଏନ୍ ଦେଇ ଦେଇକରି। ସିଆଡ଼େ ବାଇଗଣ ଅଛି ବି ଯିବୁ, ଚାରିଟା ପାଞ୍ଚଟା ବାଇଗଣ ଅଛି, ଖାଇବୁ। ଦଲ ବଲ ନୁହେଁ ଆସ, ଆଇଲେ ସବେ ଖାଇବେ ମିଶିକରି। ପାତଲଘଣ୍ଟା ଶସ୍ତା ହେଇଛି, ଗଛଟା ଆମେ ଖାଇବୁ ବୋଲି ମାନେ ନାଇନ, କିନ୍ତୁ ଜଗେଇଛୁ, ଗୁଟେ ବି ନୁହେଁ ଖାଇପାରୁ, କିନ୍ତୁ ହନୁମାନେ ଖାଇଲେ ଚଲବା। ହନୁ କେତେ ଖୁସିରେ ଖାଉଛି ଦେଖ। ହନୁମାନ ଖାଇ ସାରବା, ଯାହା ଅଗିଲବା ଖାଇମୁ ବୋଲିଛୁ ଆମେ, କିନ୍ତୁ ଏମାନଙ୍କର ନୂଆ ଅଗିଲବା କାଇଁ କହ। ଇଆଡ଼େ ବାଇଗଣ ଅଛି, ବାଇଗଣ ନେଇକି ଯିବା। ଦେଖ କେନ୍ତା ସୁନ୍ଦର ସୁନ୍ଦର ତୁଲିକରି ଖାଉଛି। କାର୍ ପରଦିନ ପାଚି ଯାଇଥିଲା, ଟିକେ ଟିକେ ହେଲାନ ଯେ। ଖା ଖା,